ପାରାଦୀପରେ ଆର୍ସେଲ ମିତ୍ତଲ ସମ୍ପ୍ରସାରଣ କାର୍ଯ୍ୟକୁ ବିରୋଧ। ପାରାଦୀପ ଉପକଣ୍ଠରେ ଅବସ୍ଥିତ ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଦୀର୍ଘ 16 ବର୍ଷ ପୂର୍ବରୁ 2006 ମସିହାରେ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ନିର୍ମାଣ ହୋଇଥିଲା। କମ୍ପାନୀ ନିର୍ମାଣ ସମୟରେ ସ୍ଥାନୀୟ ଗ୍ରାମବାସୀମାନେ ଜମି ପ୍ରଦାନ କରିଥିଲେ। ଏହା ସହିତ ଜମି ହରାଇଥିବା ପରିବାରର ପିଲାମାନଙ୍କୁ ନିଯୁକ୍ତି ସହିତ ବିସ୍ଥାପିତ ହେଉଥିବା ଗ୍ରାମବାସୀମାନଙ୍କୁ ଥଇଥାନ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ ସ୍ତରରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପାନୀ ନିର୍ମାଣ ପରେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀମାନଙ୍କ ସହିତ ହୋଇଥିବା ଆଲୋଚନାକୁ ଅବହେଳା ପ୍ରଦର୍ଶନ କରାଯାଇଥିଲା। ଏସ୍ଆର୍ କମ୍ପାନୀ କର୍ତ୍ତୃପକ୍ଷ ଆର୍ସେଲର ମିତ୍ତଲ କମ୍ପାନୀକୁ ବିକ୍ରି କରିବା ପରେ କମ୍ପାନୀ ତାର ବିଭିନ୍ନ ପର୍ଯ୍ୟାୟରେ ବାକି ରହିଥିବା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ହାଣ୍ଡିଆ ଗ୍ରାମବାସୀ। କମ୍ପାନୀ ଓ ପ୍ରଶାସନିକ ସ୍ତରରେ ହୋଇଥିବା ଆଲୋଚନା ଅନୁଯାୟୀ ପ୍ରଥମେ ଜମି ହରାଇଥିବା ପରିବାରର ପିଲାଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଏସ୍ଆର୍ କମ୍ପାନୀଠାରୁ ଆର୍ସେଲର ମିତ୍ତଲ ନିପଲ ଷ୍ଟିଲ୍ କମ୍ପାନୀ ପ୍ଲାଣ୍ଟ କିଣିବା ପରେ କମ୍ପାନୀର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହିତ କମ୍ପାନୀ ଚାରିପାଖରେ ପାଚେରୀ ନିର୍ମାଣ କରିବା ସହିତ ପାଇପଲାଇନ୍ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଏହାକୁ ହାଣ୍ଡିଆ ଗ୍ରାମବାସୀ ତୀବ୍ର ବିରୋଧ କରିବା ସହିତ ଆମେ ଶିଳ୍ପକୁ ସ୍ୱାଗତ କରୁ, କିନ୍ତୁ ନିଜର ଚାଷ ଜମି ହରାଇ କୂଳ ବ୍ୟବସାୟକୁ ହରାଇଥିବା ବେଳେ କମ୍ପାନୀ ଗ୍ରାମର ବେକାରୀ ଶିକ୍ଷିତ ପିଲାମାନଙ୍କୁ ନିଯୁକ୍ତି ଦେବାର ନାଁ ଧରୁନାହାନ୍ତି। ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ ଏହା ବିଫଳ ହେଉଛି, ଯାହାକୁ ନେଇ ପ୍ରଶାସନିକ ଅଧିକାରୀମାନେ ଚଞ୍ଚକତା କରୁଥିବା ନେଇ ଅଭିଯୋଗ କରିବା ସହିତ ବିସ୍ଥାପିତ ହେବାକୁ ଥିବା ହାଣ୍ଡିଆ ଗ୍ରାମବାସୀଙ୍କୁ କମ୍ପାନୀ ପ୍ରତାରଣା କରୁଥିବା ନେଇ ଅଭିଯୋଗ ଆଣିଛନ୍ତି। ଆଜକୁ 8 ଦିନ ଧରି ନିଜ ଚାଷ ଜମିରେ ପିଲାଛୁଆ ଧରି ଧାରଣାରେ ବସି ରହିବା ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀମାନଙ୍କର ରହିଥିବା ମୌଳିକ ଦାବିଗୁଡ଼ିକୁ ମାନିନେବା ପରିବର୍ତ୍ତେ ଯଦି କୌଣସି ବିକଳ୍ପ ଚିନ୍ତା କରନ୍ତି, ତେବେ ଗ୍ରାମବାସୀ ନିଜର ପିଲାଛୁଆ ଧରି ମହାନଦୀରେ ଝାସ ଦେବା ନେଇ କହିଛନ୍ତି ହାଣ୍ଡିଆ ଗ୍ରାମବାସୀ। ଦୀର୍ଘ 16 ବର୍ଷ ଧରି ହାଣ୍ଡିଆ ଗ୍ରାମବାସୀ ନିଜର ଜମି ହରାଇ ପିଲାମାନଙ୍କୁ ନିଯୁକ୍ତି ପାଇଁ ଚାତକ ଭଳି ଚାହିଁ ରହିବା ସହିତ ଧାରଣାକୁ ଓହ୍ଲାଇଥିବା ବେଳେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲା ପରିଷଦ ଓ ସ୍ଥାନୀୟ ସରପଞ୍ଚ ଓ ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱ।
7-8 ଦିନ ହେଲାଣି ହାଣ୍ଡିଆ ଗ୍ରାମର ଲୋକ ପିଲା ଛୁଆ ଧରି ଏଠି ରାତି ଅନିଦ୍ରା ହେଇ ଏ କାମକୁ ବିରୋଧ କରୁଛନ୍ତି। ଏସ୍ଆର୍ କମ୍ପାନୀ ବର୍ତ୍ତମାନ ଯେଉଁ ଏସ୍ଆର୍ କମ୍ପାନୀ ମିତ୍ତଲ କମ୍ପାନୀ ନେଇଛି, ସେ ବର୍ତ୍ତମାନ ଯେଉଁ ବାଉଣ୍ଡରୀ ୱାଲ୍ କରୁଛି ତାକୁ ଗାଁ ଲୋକମାନେ ବିରୋଧ କରୁଛନ୍ତି। ବିରୋଧ କରିବା କାରଣ ଏମାନେ କମ୍ପାନୀକୁ ଜମି ବିକ୍ରି କରିଦେଇଛନ୍ତି, ଜମି ବାବଦ ପଇସା ନେଇଛନ୍ତି। ଜମି ବିକ୍ରି କଲାବେଳେ ଯେଉଁ ଚୁକ୍ତି କମ୍ପାନୀ କରିଥିଲା, ତାଙ୍କର ସମସ୍ତ ପିଲା, ତାଙ୍କର ବିଷୟ ବାସନା ଚାଷବାସ ଉଜୁଡ଼ିଗଲା, ତାଙ୍କର ସମସ୍ତ ପରିବାର ସମସ୍ତ ପିଲାଙ୍କୁ ଚାକିରି ଦେବ ଏବଂ ସେମାନଙ୍କର ଭିଟାମାଟି ଯେହେତୁ ସେମାନେ ନେଇଯାଇଛି କମ୍ପାନୀ, ତାଙ୍କୁ ଏଠୁ ବିସ୍ଥାପିତ ଭାବେ କେଉଁଠି ଘରଦ୍ୱାର କରି ରଖେଇବ। ତେଣୁ ବର୍ତ୍ତମାନ ତା ନକରି ଲୋକଙ୍କୁ ସ୍ଥାୟୀ ପ୍ରତିକାର ନ ଦେଇ ବର୍ତ୍ତମାନ କମ୍ପାନୀ କାହାକୁ ଧରି ଯେଉଁ ଏକଚେଟା ନୀତି ଅବଲମ୍ବନ କରୁଛି, ତାକୁ ନବନିର୍ମାଣ ସଂଗଠନ ତରଫରୁ ଆମେ ବିରୋଧ କରୁଛୁ। ଯଦି ସୁଚାରୁ ରୂପେ ଆଲୋଚନା କରି ନ କରି ଚାଷୀକୁ ଠିକ୍ ନ୍ୟାୟ ପ୍ରଦାନ ନ କରେ, ତାହେଲେ ନବନିର୍ମାଣ କୃଷକ ସଂଗଠନ ତାକୁ କ୍ଷମା ଦେବ ନାହିଁ, ତା କମ୍ପାନୀ ତାଲା ପକାଇବା ବ୍ୟବସ୍ଥା କରିବ।
ସାରା ଓଡ଼ିଶାର ଶିଳ୍ପକୁ ବିରୁଦ୍ଧ କରୁଥିବା ସମୟରେ ଆମେ ହାଣ୍ଡିଆ ଗ୍ରାମବାସୀ କମ୍ପାନୀକି ଆମେ ସ୍ୱାଗତ କରିଥିଲୁ। ଏବେ ମଧ୍ୟ କମ୍ପାନୀକି ଆମେ ସ୍ୱାଗତ କରୁଛୁ। କିନ୍ତୁ କମ୍ପାନୀ ପ୍ରଶାସନ ଆମକୁ ଅନ୍ଧାରରେ ରଖି ଆମେ ଦୀର୍ଘ 14 ବର୍ଷ ଧରି ଆମ ଜାଗା ଜମି ଦେଲା ପରେ ଅବୈଧ ଭାବରେ ସେ ଆମ ଜାଗା ଜମି ଖୋଳି ନେଇଯାଉଛନ୍ତି। ଆମକୁ ଚାରିପଟ ଘେରାବନ୍ଦୀ କରି ପାଣିବନ୍ଦୀରେ ରଖୁଛନ୍ତି। ଆମ ପିଲାଙ୍କୁ ନିଯୁକ୍ତି ଦେଉନାହାନ୍ତି ବା ଆମେ କେଉଁଠିକି ବିସ୍ଥାପିତ ହେବୁ ତା'ର କୌଣସି ସ୍ପଷ୍ଟୀକରଣ ନାହିଁ। ଆମେ ଅତି ଭୟ ଆତଙ୍କିତ ଭାବରେ ଜୀବନଯାପନ କରୁଛୁ। ଆମେ ଏହି ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛୁ ଯେ କି ଆମକୁ ଇଏ ହାଣ୍ଡିଆ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଇଏ ଅନ୍ଧାରରୁ କାଢ଼ି ଆମକୁ ଠିକ୍ ଉଚିତ ନ୍ୟାୟ, ଆମେ କେଉଁଠି ବିସ୍ଥାପିତ ହେବୁ, ଆମେ କେମିତି ଆମ ପିଲା ଥଇଥାନ ହେବେ, ଆମ ସମସ୍ତଙ୍କୁ କେମିତି ରୋଜଗାର ମିଳିବ, ଯେ କି ଆମେ ଦୈନନ୍ଦିନ ଜୀବନଯାପନ କରିପାରିବୁ।
ମୁଖ୍ୟ ଦାବି ହେଉଛି, କମ୍ପାନୀ ସହିତ ଦୀର୍ଘ 10 ବର୍ଷ ହେଲା ଏକ ଚୁକ୍ତିନାମା ହେଇଥିଲା ପ୍ରଶାସକ ଏବଂ କମ୍ପାନୀ ମାଧ୍ୟମରେ। ମାତ୍ର ତା ଦେହରେ ନିଷ୍ପତ୍ତି ହୋଇଥିଲା ଜନସାଧାରଣଙ୍କୁ ନିଯୁକ୍ତି ଏବଂ ଥଇଥାନ ବ୍ୟବସ୍ଥା। ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହୋଇନାହିଁ। କମ୍ପାନୀ ତାର ନିଜସ୍ୱ ଯେଉଁ କାର୍ଯ୍ୟ ଅଛି ତାହାକୁ ସମ୍ପାଦନ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଜନସାଧାରଣଙ୍କ ପ୍ରତି ଯେଉଁ ଦାୟିତ୍ୱବୋଧ ତାହାକୁ ସେ କାର୍ଯ୍ୟକାରୀ କରୁନାହିଁ। ମୋର ଏତିକି କର୍ତ୍ତୃପକ୍ଷଙ୍କୁ ନିବେଦନ, ପ୍ରଥମେ ଜନସାଧାରଣଙ୍କୁ ନିଯୁକ୍ତି ଦିଅନ୍ତୁ, ଥଇଥାନ କରନ୍ତୁ ଏବଂ ତାପରେ କମ୍ପାନୀର କାମକୁ ଆଗେଇ ନିଅନ୍ତୁ।
ଯାହାକୁ ନେଇ ଆଗାମୀ ଦିନରେ ପରିସ୍ଥିତି କ'ଣ ରହିବ ତାହା ଅନୁମାନ କରିବା କଷ୍ଟକର ହୋଇପଡ଼ିଛି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।